ଆଜ୍ଞା, ମୁଁ ଗୌତମ ଭୋଇ, ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ବିନମ୍ର ନମସ୍ତେ। ଯେ କଥା କ'ଣ କି ଆଜ୍ଞା, ଶିକ୍ଷକ ଓ ସମୟ ଦୁଇ ଜଣ ଯାକ ଆମକୁ ପରୀକ୍ଷା କରନ୍ତି। ଶିକ୍ଷକ ଓ ସମୟ ଦୁଇ ଜଣ ଯାକ ଆମକୁ ପରୀକ୍ଷା କରନ୍ତି। ଶିକ୍ଷକ ପ୍ରଥମେ ପାଠ ପଢ଼ାନ୍ତି ଓ ପରେ ପରୀକ୍ଷା କରନ୍ତି, କିନ୍ତୁ ସମୟ ପ୍ରଥମେ ପରୀକ୍ଷା କରେ ଏବଂ ପରେ ପାଠ ପଢ଼ାଏ। ଯେଉଁ ସତ୍ସଙ୍ଗ ଆମେ କରୁଛେ, ଯେଉଁ ଗୀତା ଭାଗବତ ଯାହା କିଛି ବି ଆମେ ପଢ଼ୁଛେ, ସେଟା ମର୍ମକୁ ଯଦି ଆମେ ଭଲ ଭାବେ ବୁଝିପାରିବା, ନିଶ୍ଚିନ୍ତ ହିସାବରେ କୌଣସି ଗୋଟେ ଶ୍ଲୋକ, କୌଣସି ଗୋଟେ ବକ୍ତା ଗୋଟିଏ ଧାଡ଼ି ବି କହୁଛି ଆଜ୍ଞା, ସେଥିରେ କିଛି ମର୍ମ ଥାଏ। ସେ ମର୍ମକୁ ଆମେ ଯଦି ବୁଝିବା ଆଉ ଯଥାଶକ୍ତି କାର୍ଯ୍ୟରେ ପରିଣତ କରିବା, ତ ଆମେ ନିଶ୍ଚିନ୍ତ ହିସାବରେ ତ୍ରାହି ହେଇଯିବା। ହଜାର ହଜାର ଶ୍ଲୋକ ମୁଖସ୍ଥ କରିକି କିଛି ଲାଭ ନାହିଁ ଆଜ୍ଞା। ସାମାନ୍ୟ ଗୋଟିଏ ଧାଡ଼ି, ଗୋଟେ ପ୍ରବଚନର ମାତ୍ର ଗୋଟିଏ ଅକ୍ଷର, ଗୋଟାଏ ମାନେ ଗୋଟେ ୱାର୍ଡ ଯଦି ଆମେ ୟାଦ ରଖିବା ଏବଂ କାର୍ଯ୍ୟରେ ପରିଣତ କରିବା, ତାହେଲେ ଆମର ସତ୍ସଙ୍ଗ କରିବାର ଲାଭ ହେବ ଏବଂ ଆମେ ଏ ଜୀବନରୁ ମୁକ୍ତି ହେଇଯିବା। କିଛି ବଡ଼ କଥା ନୁହେଁ ଆଜ୍ଞା, ମାତ୍ର ଗୋଟେ ୱାର୍ଡରେ ବି ମୁକ୍ତି ହେଇଯିବା। କିନ୍ତୁ ବୁଝିବା କଥା, ସେ ତତ୍ତ୍ୱକୁ ବୁଝିବାକୁ ପଡ଼ିବ ଆମକୁ ଆଜ୍ଞା। ତ ଆଜ୍ଞା, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଭିଡ଼ିଓଟିର ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥରେ କ'ଣ ହେଇଛି, ଗୋଟେ ବେପାରୀ ଥିଲା ଆଜ୍ଞା। ଯେଉଁ କାହାଣୀଟି ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ସେ କାହାଣୀଟା ଆମ ସମସ୍ତଙ୍କୁ ନିହାତି ହିସାବରେ ଜାଣିବା କଥା ଆଜ୍ଞା, ଆମେ ସମସ୍ତେ ଜାଣିବା କଥା। ଗୋଟେ ବେପାରୀ ଥିଲା, ଆଉ ସେ ବେପାରୀ ଜଣକ କୋଟି କୋଟି ଟଙ୍କାର ବେପାରୀ ଆଜ୍ଞା। ସେ ଗୋଟେ ଶୁଆ ପକ୍ଷୀ ପୋଷିଥିଲା, ଆଉ ସେ ଶୁଆ ପକ୍ଷୀ କଥା କହିପାରୁଥିଲା ଆଜ୍ଞା। କଥା କ'ଣ ହେଇଛି, ପ୍ରତିଦିନ ସେ ବେପାରୀ ଜଣକ ଗାଁ ଭାଗବତ ଟୁଙ୍ଗିକୁ ଯାଆନ୍ତି ସନ୍ଧ୍ୟା ସମୟରେ। ସେଦିନ ମଧ୍ୟ ସନ୍ଧ୍ୟାରେ ଗାଁ ଭାଗବତ ଟୁଙ୍ଗିକୁ ଯିବାକୁ ବେପାରୀ ଜଣକ ବାହାରୁଛନ୍ତି। ଠିକ୍ ସେ ସମୟରେ ଶୁଆ ପକ୍ଷୀ କହିଲା, ମାଲିକ, ମୋର ଗୋଟାଏ ପ୍ରଶ୍ନ ଆପଣଙ୍କ ଗୁରୁ ବୁଢ଼ାକୁ ପଚାରିକି ଆସିବ। ତ ମାଲିକ କହିଲା, ତୋର ପୁଣି କ'ଣ ଗୋଟାଏ ପ୍ରଶ୍ନ? ହଁ, ଶୁଆ ପକ୍ଷୀ କହିଲା, ହଁ, ମୋର ଗୋଟେ ପ୍ରଶ୍ନ ଅଛି, ମୁଁ ଆଉ କେମିତି ସୁଖ ଓ ଶାନ୍ତିରେ ରହିପାରିବି ଏ କଥା ପଚାରିକି ଆସିବ। ବେପାରୀ ଆଶ୍ଚର୍ଯ୍ୟ ହେଇକି କହିଲା, ତୁ ଆଉ ସୁଖ ଶାନ୍ତିରେ ରହିବାର କ'ଣ ଅଛି? ତୁ ତ ଯାହା ଚାହୁଁଛୁ ତାହା ମୁଁ ତୋତେ ବଜାରରୁ ଆଣିକି କିଣିକି ଦଉଛି। ଅଙ୍ଗୁର, ସେଓ, ନାସପାତି ଯାହା ଚାହୁଁଛୁ ସମସ୍ତ ପ୍ରକାର ଫଳମୂଳ ଆଣିକି ତୋତେ ଦଉଛି। ତୋର ପୁଣି ଆଉ ସୁଖ ଶାନ୍ତି କ'ଣ ଦରକାର? ତାପରେ ଶୁଆ ପକ୍ଷୀ କହୁଛି, ପଚାରିକି ଆସିବେ ତ ଆଜ୍ଞା? ଗୁରୁବୁଢ଼ା କ'ଣ ଉତ୍ତର ଦେବା ଟିକେ, ଗୁରୁବୁଢ଼ା କ'ଣ ଉତ୍ତର ଦେବେ ଟିକେ ଦେଖିବା। ତାପରେ ମାଲିକ କହୁଛନ୍ତି, ଠିକ ଅଛି ଆଜ୍ଞା। ସେଦିନ ମାଲିକ ଭଗବତ ଟୁଙ୍ଗିକୁ ଯାଇଛନ୍ତି। ଭଗବତ ଟୁଙ୍ଗିରେ ଗୁରୁବୁଢ଼ା ସୁନ୍ଦର ହିସାବରେ ପ୍ରବଚନ ବୁଝାଇଲେ, ଅବଶ୍ୟମେବ ଭୋକ୍ତବ୍ୟମ କୃତକର୍ମ ଶୁଭାଶୁଭମ। ସେଦିନର ବିଷୟ ଥିଲା, ଯିଏ ଯେଉଁ ବି କର୍ମ କରୁଛି ସେଇଟା ଦିନେ ନିଶ୍ଚିନ୍ତ ହିସାବରେ ଭୋଗିବାକୁ ପଡ଼ିଥାଏ ଆଜ୍ଞା। ତ ପ୍ରବଚନ କାର୍ଯ୍ୟକ୍ରମ ସୁନ୍ଦର ହିସାବରେ ସରିଲା। ତାପରେ ବେପାରୀ ଜଣକ ଗୁରୁ ବୁଢ଼ାଙ୍କ ନିକଟକୁ ଯାଇକି ପଚାରୁଛନ୍ତି, ହେ ପ୍ରଭୁ, ମୋର ଗୋଟାଏ ଶୁଆ ପକ୍ଷୀ ଅଛି, ଆଉ ସେ ଗୋଟେ ପ୍ରଶ୍ନ ପଚାରିଛି, ସେ ଆଉ କେମିତି ସୁଖ ଶାନ୍ତିରେ ରହିବ, ଆହୁରି ସୁଖ ଶାନ୍ତିରେ ରହିବ, ସେ ପ୍ରଶ୍ନ ପଚାରିଛି। ଏ ପ୍ରଶ୍ନ ପଚାରିଲାରୁ ଗୁରୁ ବୁଢ଼ା ସଡନ ସେଇଠି ପଡ଼ିଯାଇଛନ୍ତି ଏବଂ ବେହୋସ ହେଇଯାଇଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ପାଣି ଆଣିକି ଗୁରୁବୁଢ଼ାଙ୍କ ମୁଖରେ ଛିଞ୍ଚାଡ଼ିଛନ୍ତି। ତାପରେ ଧୀରେ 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 ଗୁରୁବୁଢ଼ାଙ୍କର ହୋସ ଆସିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ ବେପାରୀ ଜଣକ ଭାବିଲା, ମୁଁ ଗୋଟେ ପ୍ରଶ୍ନ ପଚାରିଲି, ଗୁରୁବୁଢ଼ା ବେହୋସ ହେଇଗଲେ, ଏହାର ପ୍ରକୃତ କାରଣ କ'ଣ? ମୁଁ ତ କିଛି ବୁଝିପାରିଲିନି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ଦୋବାରା ଆଉ ସେ ପ୍ରଶ୍ନ ବେପାରୀ ଜଣକ ପଚାରିଲେନି, ଘରକୁ ପଳାଇ ଆସିଲେ। ଘରକୁ ଯେମିତି ଆସିଛନ୍ତି, ଶୁଆ ପକ୍ଷୀ ପଚାରୁଛି, ମାଲିକ, ମୋର ପ୍ରଶ୍ନ ଗୁରୁ ବୁଢ଼ାକୁ ପଚାରିଲେ ତ? ତାପରେ ମାଲିକ କହୁଛି, ତୁ ଗୋଟେ ଆଶ୍ଚର୍ଯ୍ୟ ଅଜବ ପ୍ରଶ୍ନଟି ପଚାରିଥିଲୁ। ମୁଁ ଯେମିତି ପଚାରିଲି କି ମୋ ଗୁରୁ ବୁଢ଼ା ବେହୋସ ହେଇଗଲେ, କିଛି ଉତ୍ତର ଦେଲେ ନାହିଁ। ମୁଁ କିଛି ବୁଝିପାରିଲିନି ତୋ ପ୍ରଶ୍ନର ପ୍ରକୃତ ରହସ୍ୟ କ'ଣ। ତାପରେ ଶୁଆ ପକ୍ଷୀ ମନେ ମନେ ବୁଝିଗଲା ଆଜ୍ଞା। ସମସ୍ତେ ସେମିତି ଖାଇ ପିଇ ସାରିକି ରାତିରେ ଶୋଇଲେ।
ସକାଳରୁ ଯେମିତି ସକାଳ ହେଇଛି, ସକାଳୁ ଉଠିଲା ମାତ୍ରକେ ମାଲିକ ଜଣକ ଏତେ ସ୍ନେହ କରୁଥିଲେ ଶୁଆ ପକ୍ଷୀକି କି ଶୁଆ ପକ୍ଷୀଙ୍କ ପାଖକୁ ଆସିକି ଦେଖୁଛନ୍ତି ବସାରେ ଶୁଆ ପକ୍ଷୀ ବେହୋସ ହେଇ ପଡ଼ିଛି, ମରିଯାଇଛି ଭାବିଛନ୍ତି ଏବଂ କାନ୍ଦିବାରେ ଲାଗିଛନ୍ତି। ମାଲିକ ଜଣକ ବହୁତ ସ୍ନେହ କରୁଥିଲେ ନା ଶୁଆ ପକ୍ଷୀକୁ। ତାପରେ ଧୀରେ ଧୀରେ ଯେମିତି ସେ ବସାର କବାଟ ଖୋଲି ଦେଇଛନ୍ତି, ଶୁଆ ପକ୍ଷୀଟି ଫୁରକିନା ଉଡ଼ି ଯାଇଛି। ଗୋଟେ ତାଙ୍କ ଦ୍ୱାରରେ ଗୋଟେ ଗଛ ଅଛି, ସେ ଗଛ ଶାଖାକୁ ଉଡ଼ି ଯାଇଛି ଶୁଆ ପକ୍ଷୀ ଏବଂ କହିଛି, ମାଲିକ ଜୀ, କାଲି ଆପଣ ସିନା ଗୁରୁ ବୁଢ଼ାଙ୍କର ପ୍ରକୃତ ଉତ୍ତର ପାଇଲେନି, ମୁଁ କିନ୍ତୁ ପାଇସାରିଥିଲି। ଗୁରୁବୁଢ଼ା ଯେମିତି ବେହୋସ ହେଇଗଲେ, ସେମିତି ସେ ରେ ଶୁଆ ପକ୍ଷୀ, ତୁ ବେହୋସ ହେଇଯା। ବେହୋସ ହେଇଗଲେ ଯେତେବେଳେ ତୋ ମାଲିକ ତୋ କବାଟ ଖୋଲିବ, ତୁ ଫୁରକିନା ଆକାଶକୁ ଉଡ଼ିଯା। ଖୋଲା ଆକାଶ ତୋ ପାଇଁ ସୁଖ ଓ ଶାନ୍ତିର ସ୍ଥାନ। ତୋତେ ବସାରେ ବାନ୍ଧିକି ସୁନା ଥାଳିରେ ରୂପା ଗ୍ଲାସରେ ପାଣି ଦେଲେ ମଧ୍ୟ ତୁ ଶାନ୍ତି ପାଇବୁନି, ତୁ ଶାନ୍ତି ପାଇବୁ ଖୋଲା ଆକାଶରେ। ମୁଁ ସେ ପ୍ରଶ୍ନର ଉତ୍ତର ପାଇସାରିଥିଲି ମାଲିକ, ସେଥିପାଇଁ ମୁଁ ଚାଲିଲି। ଖୋଲା ଆକାଶ ମୋ ପାଇଁ ସୁଖ ଓ ଶାନ୍ତିର ସ୍ଥାନ। ଆଜ୍ଞା, ମୋର କହିବାର ମାନେ ଶୁଆ ପକ୍ଷୀ ବରଂ ବୁଝିଗଲା, କିନ୍ତୁ ସେ ବେପାରୀ ଜଣକ ଗୁରୁ ବୁଢ଼ାଙ୍କର ପ୍ରକୃତ ଉତ୍ତର ପାଇପାରିନଥିଲା। ମୋର କହିବାର ମାନେ ଯେକୌଣସି ବକ୍ତା, ଯେକୌଣସି ସତ୍ସଙ୍ଗୀ ସାଧୁ ସନ୍ନ୍ୟାସୀ ବ୍ରହ୍ମଚାରୀ ଗାଁକୁ ଆସିଲେ ସେ ସନ୍ନ୍ୟାସୀ କହି ଜାଣୁନି, ସେ ବକ୍ତା କହି ଜାଣୁନି, ଏଇଆ କହିବେନି ଆଜ୍ଞା। ଯେକୌଣସି ସାଧୁ, ଯେକୌଣସି ବକ୍ତା ପ୍ରବଚନ କଲା ମଧ୍ୟରେ ଧାଡ଼ିଏ କାହିଁକି, ଗୋଟାଏ ୱାର୍ଡ଼ରେ ମଧ୍ୟ ମର୍ମ ଥାଏ। ସେ ୱାର୍ଡ଼କୁ ଯଦି ଆମେ ମନ ଦେଇକି ବୁଝିବା ଏବଂ କାର୍ଯ୍ୟରେ ପରିଣତ କରିବା, ନିଶ୍ଚିନ୍ତ ହିସାବରେ ଆମର କାମକୁ ଆସିବ ଆଜ୍ଞା।
ସେ ଶୁଆ ପକ୍ଷୀ ଆଉ ଅନ୍ୟ କେହି ନୁହେଁ ଆଜ୍ଞା, ସେ ଶୁଆ ପକ୍ଷୀ ହେଉଛି ଆମେ। ଶୁଆ ପକ୍ଷୀ ଯେମିତି ପ୍ରକୃତ ତତ୍ତ୍ୱଟାକୁ ଜାଣିପାରିଲା ଯେ ମୁଁ ଏ ପିଞ୍ଜୁରା ଭିତରୁ ନ ବାହାରିବା ଯାଏ, ଖୋଲା ଆକାଶକୁ ନ ଯିବା ଯାଏ ପ୍ରକୃତିରେ ସୁଖ ଆଉ ଶାନ୍ତି ପାଇପାରିବି ନାହିଁ, ଠିକ୍ ସେମିତି ଆମେ ମଧ୍ୟ ଆମର ଏ ମାୟା ତଥା ଅହଙ୍କାର ପିଞ୍ଜୁରା ଭିତରୁ ନ ବାହାରିବା ଯାଏ ଆମେ ମଧ୍ୟ ସୁଖ ଓ ଶାନ୍ତି ପ୍ରକୃତିରେ ପାଇପାରିବା ନାହିଁ। ସବୁବେଳେ ଆମେ ଯେଉଁ ମୁଁ ଆଉ ମୋକାର କରୁଛେ, ଗର୍ବ ଆଉ ଲୋଭରେ ମାତି ଉଠିଛେ ଏବଂ ନିଜର ମାନବିକତାକୁ ଭୁଲି ଯାଉଛେ, ସେ ଗର୍ବ ଆଉ ଲୋଭର ଅହଙ୍କାର ପିଞ୍ଜୁରା ଭିତରୁ ଆମକୁ ବାହାରିବାକୁ ହେବ ପ୍ରକୃତିରେ ଯଦି ଆମେ ସୁଖ ଓ ଶାନ୍ତି ପାଇବା।
ଏତିକି କହି ରହୁଛି, ନମସ୍ତେ।